କହିଲି ମାଙ୍ଗୁନି। ଥାର୍ଡ ଡୋଜ୍ ଏଇଟା। ଆଉ ସେ କାଲିଠୁ ରଖେଇ ବସି ଦଉନାହାନ୍ତି ମତେ, ତ ସ୍କୁଟି ନେଇକି ଚାଲେ ଚାଲେ ଚାଲେ। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଲଗେଇଲି ବୋଲି କହୁଛି ମୁଁ ବି ଲଗେଇବି। ତ ଯାହା ଗୋଟେ ଗୋଟେ ଲଗାଉଛି। ଓ କ'ଣ ଗୋଟେ ଅଭାବ ରହିଯାଇଛି କୋଉଠି? ତ କହିଲା ମୁଁ କାଜଲ ଲଗାଉଛି ବୋଲି, ସିଏ ବି କହିଲା ମୁଁ କାଜଲ ଲଗେଇବି। ଦେଖିବେ ଆଖିରେ କାଜଲ ମାଡ଼ିଦେଲି, ଆଉ କ'ଣ କରିବି, ଦେଖଉନି ଆଖି। କହିଲା ମୁଁ ବି ଲିପଷ୍ଟିକ୍ ଲଗେଇବି, ମୁଁ ବି ସିନ୍ଦୁର ଲଗେଇବି। ତ ସବୁ ଯାହା ଲଗେଇଲେ ଠାରିବ। ତ ମୁଁ ସେଥିପାଇଁ ତାକୁ ଏମିତି ଲଗେଇ ଦେଇଛି। କେମିତି ଦେଖାଯାଉଛି ମୋ ଝିଅ? କେଡ଼େ ବଡ଼ ସିନ୍ଦୁର ଟୋପା ନାଇଛି କି? ଆଜ୍ଞା, ଏଇଟା କାହା ଧନ? ଏଇଟା କାହା ବାପା? ଏଇଟା କାହା ବାପା? ଏଇଟା କାହା ବାପା? ଲିପଷ୍ଟିକ୍ ଲଗେଇଛି ଓଠରେ, ଦେଖିପାରୁଥିବେ। ଖୁସି ହଉଛି, ଖୁସି ହଉଛି। ସବୁ ଟାଟା କରିଦେଲୁ, ଫ୍ଲାଇଂ କିସ୍ କରିଦେଲୁ, କରିଦେଲୁ। ୱା, ଆପଣମାନେ ନେଇଯାଆନ୍ତୁ ମୋ ପୁଅର ଫ୍ଲାଇଂ କିସ୍। କାନ କାମୁଡ଼ିଦେଲି। ତ ଚାଲନ୍ତୁ, କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି ଯାଉଛି, କେମିତି ଦିନଟି ମୋର ଆଜି କଟୁଛି ମୋ ଛୁଆ ସହିତ। ମୋ ବାଛୁରୀ ଛୁଆ କାହିଁକି, ମୋ କୁକୁର ଛୁଆ କାହିଁକି? ତ ଚାଲନ୍ତୁ, ଏତେ କ୍ୟୁଟ୍ ହେଇଛି କି ତାକୁ ମତେ ଗୋଟେ ମୁହୂର୍ତ୍ତ ବି ଛାଡ଼ିବା ପାଇଁ ଇଚ୍ଛା ହଉନି। ତୁ ମୋ ପୁଅ ନୁହଁ, ତୁ ଯା। ତୁ ମୋ ପୁଅ ନୁହଁ, ତୁ ଯା ଯା। ତୁ ମୋ ପୁଅ ନୁହଁ, ନାଇଁ ଜମା ନୁହଁ, ତୁ ମୋ ପୁଅ ନୁହଁ, ଯା ତୁ, ଯା ତୁ ଯା, ତୁ ମୋ ପୁଅ ନୁହଁ। ତ ଖାଲି କହିଦେବି ପୁଅ ନୁହଁ ମାନେ କାନ୍ଦିବ। ଆ ଆ ଓ ଓ ଓ ଓ ଓ ଓ ଆ ଆ ନେ ନେ ଓ ଓ ମୋ ପୁଅ ନା, ତୁ ମୋ ପୁଅ ନୁହଁ, ତୁ ଯା। ଓ ଓ ଓ ଓ ଓ ଓ ଓ ଏଇ ମୋ ପୁଅ, ଏଇ ମୋ ପୁଅ। ଓ ଗଲେ ଏ ଜାଣିଟା କିଏ ଗୋଟେ ହେଇଛି କି? ତାକୁ ଦେଖିଦେଲେ ନା ପେଟ ପୁରି ଯାଉଛି। କେତେ କ୍ୟୁଟ୍ ହେଇଛି। କଣ ରହିଲା ଟିକେ? ମୋ ପୁଅ ମୋ ପାଖକୁ ଆସିବ। ଆ ନମ ହେଇଯିବୁ ଟିକେ, ନମ ହେଇଯିବୁ ଟିକେ। ଏ ନମ ହେଲା ଏଇଠି ମତେ, ଏଇଠି ମତେ ନମ ହେଇଯିବ। ତ ଚାଲନ୍ତୁ, ଆଜିର ଦିନଟି ତାଠାରୁ ଆରମ୍ଭ ହେଇଛି। ଆଉ ଆଜିର ଦିନଟି ଆଶା କରୁଛି କି ବଢ଼ିଆ ଭାବରେ କଟିବ। ଆପଣମାନେ ବି ବ୍ଲଗ୍ଟାକୁ ଏନ୍ଜୟ କରିବେ। ଗୋଡ଼ ବହୁତ ବଢ଼ିଆ ଅଛି ପୁରା, ଗୋଡ଼ରେ ଆଜି ପୁରା ଚାଲୁଛି, ବୁଲୁଛି, ଖେଳୁଛି, ନାଚୁଛି। ନରେନ୍ଦ୍ର ସାରକୁ କରିଆ ଧ୍ୟାନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ, ଦେଖା ଗୋ ସଖୀ ଦେଖା ଗୋ, ରାଧା ମାଧବ ଚାଲି ଦେଖା ଗୋ। ଓ ମୋ ପିଲା ପଡ଼ିଗଲା। ଚାଲନ୍ତୁ ଦେଖନ୍ତୁ। ଇ କିଏ ହେଲା ତ ମତେ ନା, ମୁଁ ରାଞ୍ଚ ଟିକେ ସିଙ୍ଗାର ଲଗେଇ ଦଉଥିଲି, କହିଲା ମତେ ବି ଲଗେଇଦେ ସିଙ୍ଗାର। ମା ଦେଖୁନ, ହଁ ଦୁଷ୍ଟିଆ ହେଇଛି, ସେ ଘରେ ବୁଲୁଛି, ଦୁଷ୍ଟିଆ ହଉଛି। ନାଇଁ ଥାଉ ଟିକେ ରହ।
ତ ସୁନ୍ଦରୀ।
ହଁ, ଝିଅ ହବନି କି ଆମର ଝିଅ? ମାକୁ ମୁଣ୍ଡିଆ ମାରିଦେ, ମାରେ ଲଗେଇଛୁ ମାକୁ, ନମ ହେଇଯା ମାକୁ। ଶୁଣୁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ମାକୁ।
ଏଇଠି।
ମାକୁ ମୁଣ୍ଡିଆ ମାରିଦେ। ନମ ହଉଛି ମା, ତାକୁ ଆଶୀର୍ବାଦ କର। ମାକୁ ନମ ହେଇଯିବୁ ଟି। ଚାଲ, ଖାଲି ସଜ ହବାକୁ ଯାହା ହଉଛି। ନାଇଁ ନା, ତା ଲିଭାନି, ଲିଭାନି, ତା ବାପା ଟିକେ ଦେଖି।
ଧଳା ସୂତା ଟିକେ ଆଣିବୁ, ପିଲା ଖାଉଛ ଲଗେଇବି।
ମୋ ପୁଅ ଆଜି ମେଡିସିନ ଲଗେଇବ। ମାକୁ ଡାକି ଦଉଟି, ମାକୁ ଡାକି ଦଉଟି। କମା କମା, ଏଇଟା କାଳେ ଧନ କି, କାଳେ ଧନ କି, କାଳେ ଧନ କି? ନା ପୁରୀ ହେଇଯିବା ନା ପୂଜା କରୁଥିଲା।
ଯାଏନି ସେଠିକି।
ଏ ସେଠିକି ଥାଉ ଥାଉ, ପୂଜା ବହୁତ ହେଲା। ହଁ, ସମସ୍ତେ ଚାହିଁଲେ ତୁ ପୂଜା କରି ଜାଣିଛୁ। ଆରେ ଘଣ୍ଟେ ତ କାହିଁ ଏମିତି ହଉଛୁ? ଆସେ ଆସେ, ଏଠି ମା ଖାଉନ୍ତି, ଆସିଲୁ। ଏଠି ଇଟିଲି କି ଗୁଡ଼ ଖାଇବୁ? ମୋ ପୁଅ ଖାଇବ, ମୋ ପୁଅ ଖାଇବ। ଠାକୁର ଘର ପସନ୍ଦ। ବୋପା ମା ରାଗିବେ। ଚାଲ ଚାଲ। ତ ଚାଲନ୍ତୁ, ପୁରୀ ତରକାରୀ ରେଡି, ଖାଇବ କିଏ? ଆଚ୍ଛା। ଚାଲନ୍ତୁ, ଆସନ୍ତୁ ଏବେ ଖାଇବ। ପୁରୀ ଗୁଡ଼ା ପୁରା ନରମ ନରମ ହେଇଛି।
ହଟକେସ୍ ରଖିଦେଲୁ ନା?
ଆଜ୍ଞା।
ହଟକେସ୍ ତ ନିଅନ୍ତୁ ଆପଣମାନେ। ସୁପର। ତରକାରୀ ଟିକେ ସାଧା ମସଲା ପକେଇ ଦେଇଥିଲି।
କୋଉ ମସଲା? ମସଲା ମୁଁ ପକେଇଦେବି।
ପକେଇଥିଲୁ? ଖଟା ଲାଗୁଛି। ମୁଁ ପକେଇ ପକେଇନି।
ମୁଁ ପକେଇଦେବି।
ପିଲା ଏଇଟା ବଡ଼ି ପଡ଼ିଥାନ୍ତା।
ହଁ।
ତ ଆମର ଏବେ ପୁରୀ ତରକାରୀ ଖାଇବା ଶେଷ। ଖାଇବା ସରିକି ଅନ୍ୟ ଏବେ ମନ୍ଦିରରୁ ଆସିଲା। ତ ପଇସା ଜାଣିଛି, ମୁଁ କହିଲି ଦବ ଟିକେ, କେତେ ପଇସା ଆଣିଛ ମୋ ହାତକୁ? ତ ମୋତେ ଗଣିବା ପାଇଁ ଦେଇଛି। ମୋତେ ତ ଯଦି ଏମିତି ପଇସା 2 ଆଞ୍ଜୁଳା ଖଣ୍ଡେ ଧରିକି ବସେଇଦେବ, ମୁଁ 4 ଦିନ ଲାଗିବ ମୋତେ ଗଣିବା ପାଇଁ। ଗଣିପାରେନି ଠିକ୍ ସେ ପଇସା। ଦେଖିବା ତ ବାପା କେତେ ପଇସା ଜାଣିଛି। ରହ, 10, 20, 30, 40, 50, 60, 70। ପରିବା କ'ଣ କାଲି କିଣି ଆଣିବା। 70, 2, 2, 4, 6, 2, 8, 2, 10, 80, 2, 2, 4, 2, 6, 2, 8, 2, 10, 90, 2, 2, 4, 2, 6, 2, 8, 2, 10, 100। ତ ବାପା ଆଣିଛି କେତେ ଟଙ୍କା କହିଲି ପୁଅ? 112 ଟଙ୍କା, ଏ 102 ଟଙ୍କାରେ। ବୋକାଳିଆ ବାବା, ନାଇଁ ନାଇଁ ନାଇଁ, ତ ମାମାକୁ ବୁଲେ। ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଅନିର ପଇସା ଗଣିଲି, ମାନେ 10-12 ବର୍ଷ ଭିତରେ, ବାହାଘର ଭିତରେ ଫାର୍ଷ୍ଟ ଟାଇମ୍ ଆଜି ତା ପଇସା ଗଣିଛି, ନହେଲେ କେବେ ବି ମୁଁ ତା ପଇସା ଗଣିନି। ହେ ଖାଇଦବ, ଖାଇଦବ, ଖାଇଦବ। ତ ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି। ତ କିଏ ଆସୁଛନ୍ତି ସେଇଟା ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ସେଥିପାଇଁ ମା ପୁଅ ୱେଟ୍ କରୁଛୁ ଦୁଆରେ। ଆସନ୍ତୁ ଏକ୍ସପେରିମେଣ୍ଟ କରିବା। ଯଦି ସାହୁନର ଗୋଡ଼କୁ ଗୋବରରେ ରଖାଯାଏ, ତାହେଲେ ତା ରିଆକ୍ସନ୍ କ'ଣ ହେବ? ରଖ ରଖ, ରଖୁନୁ, ଆଠଉନୁ ତୁ କିଛି ମାରୁନି।
ଗ।
ଗ ଇ ଗଗି। ପୋଛି ଦେଇଥିଲେ ହେଇଥାନ୍ତା, ଅଗାଧୁଆ ବେଳେ ପୋଛି ଦେଇଥିଲେ ହେଇଥାନ୍ତା, ମୋ ମନେ ପଡ଼ିଲାନି। ଚାଲିଲା ଆଉ ସେ ତ ମନ ଇଚ୍ଛା ରାଜା। ଏଇ ଆରେ ଏ ରାହୁଲ, ରାହୁଲ, ଏ ପଳେଇଲା, ପଳେଇଲା। ଲକି ଫାଦର ସେ ସିଆଡ଼େ ନେଇଛନ୍ତି। ରାହୁଲ।
ଭାଉଜ।
ମୋ ଗୋଡ଼ ବିନ୍ଧା ଟିକେ କମିଛି ନା ନାଇଁ? ଇଏ ଦୌଡ଼େଇ ଦୌଡ଼େଇ ମୁଁ ଆକୁ ଜଗି ଜଗିକି ମୋ ହାଲତ ଖରାପ ହେଇଯାଉଛି। ବାନ୍ଧିକି ପକେଇଦେଲି। ଗୋବର ଲଗେଇଦେଲେ ତ ଠିକ ଜାଣିଛି। ଏଡ଼ିକି ଚିଙ୍ଗିଡ଼ି ପିଲା ଜାଣୁଛି ଗୋବର ଅସନା ବୋଲି। ଜମା ଗୋଡ଼ ଲଗଉନି ଗୋବରରେ। ପଳେଇଲା ସବୁ କୁଆଡ଼େ? ଚାଲ ଚାଲ ଚାଲ। ମୁଁ
ଆଇଲେ ବୋଧେ।
ସେ ଭାଇ ଆସୁନି, ମୋ ଭାଇ ଧରିକି ଆସିଛି।
ଆସିଥିଲି।
ସକାଳୁ ସକାଳୁ ଆସିଥିଲେ।
ଭୋରୁ ଆସିନଥିଲେ।
ଆସୁନ ମା, ବସ। କୁଆଡ଼େ ଯିବ ଯା? ଯିବା ବା। ମୁଁ ଆପଣଙ୍କୁ ଫୋନ୍ କଲି କାହିଁକି କହିଲେ, ମାଙ୍କୁ ନେଇକି ଟିକେ ଭ୍ୟାକ୍ସିନ୍ ଦେବାକୁ ଯିବାର ଅଛି। ତ ମୁଁ କହିଲି ମାଙ୍କୁ ନେଇ ଥାର୍ଡ ଡୋଜ୍ ଏଇଟା। ଆଉ ସେ କାଲିଠୁ ରଖେଇ ବସି ଦଉନାହାନ୍ତି ମତେ, ତ ସ୍କୁଟି ନେଇକି ଚାଲେ ଚାଲେ ଚାଲେ। ମୁଁ କହିଲି ଯିବି ହେରି ନେଇକି।
ଆଉ ତମେ ବୋଉ ଦେଖିଲେ ସ୍କୁଟିରେ ବସେଇକି ନେଇ ଯାଉଛନ୍ତି।
ମା ଆମର ବହୁତ ଭଲ।
ଆମ ଶାଶୁ ଏମିତି, ଶାଶୁ ତ ଆଉ ନାହାନ୍ତି ନା, ନହେଲେ ଆମ ଶାଶୁ ବି ଏମିତିକା ସବୁରେ। ଆଉ ସାଙ୍ଗେ ଶାଶୁ ବୋଉ ରିଲେସନ ନାହିଁ, ମା ଝିଅ ରିଲେସନ ଆମର ସବୁବେଳେ। ଶୀଘ୍ର ପଳେଇଲେ ଆଉ।
ସିଏ ଏତେ ମାନେ ଦେଖା କି ଗେଲ କରିବା, ଇଏ କରିବା, ସେମିତି କରିପାରିବେନି। ବହୁତ ଭଲ, ସବୁ ସ୍ୱାଧୀନତା ଦେଇଛନ୍ତି।
ହଁ।
ପିଲାମାନେ କଣ ଖାଇବେ, କଣ ସଜା?
ନାଇଁ, ସାଙ୍ଗେ ସାଙ୍ଗେ ଜଳଖିଆ କରିକି।
ମୁଁ କହୁଛି, ମନା କରୁଛନ୍ତି, ପୁରୀ ତରକାରୀ ତ କରିଛି।
ନାଇଁ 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 ମା, ଏବେ ସାଙ୍ଗେ ସାଙ୍ଗେ କରିକି ଆସିବି।
ଇଏ ଟିକେ ଗାଡିରେ ବସି ପଡ଼ିଲାକୁ ଉଲଟି ହଉଛି ନା।
ଆଚ୍ଛା, ହଁ।
ସିଏ ମୁହଁଟା
ତ ଆପଣମାନେ ଦେଖନ୍ତୁ, ଦିଦି ଫାଷ୍ଟରୁ ଆଉ ଗୋଟେ ଥର ମୋ ପାଖକୁ ଆସିଥିଲେ ଆଉ ଏଇଟା ସେକେଣ୍ଡ ଟାଇମ୍ ଦିଦିଙ୍କର। ଦିଦି, କ'ଣ କହିବେ?
ମୋ ଚ୍ୟାନେଲ ନା ସାଇ ଶୁଭଶ୍ରୀ କ୍ରିଏଟିଭିଟି। ତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ଏ ଭଉଣୀଙ୍କ ତରଫରୁ। ଭଉଣୀ ବହୁତ ହିଁ
ତ ଆକ୍ଚୁଆଲି ଦିଦିଙ୍କ ଚ୍ୟାନେଲରେ ଆପଣମାନେ କିଛି ୟୁନିକ୍ ଜିନିଷ ଦେଖିପାରିବେ, ଯେମିତିକି ଆମର କିଛି ଅଦରକାରୀ ଜିନିଷରେ କେମିତି ଆପଣମାନେ ସବୁ ଜିନିଷ ବନେଇ ପାରିବେ। ବହୁତ ସିମ୍ପଲ୍ ଆଉ ବହୁତ ଇଜି ପୁରା ବନାନ୍ତି। ଆଉ ଯାହା ଦେଖିଥିବେ ଆପଣମାନେ, ସେଇ ଯେଉଁ ଫୁଲଦାନୀ, ଇଭିନ୍ ପା ପୋଛା, ଯାହା ବି ଆପଣମାନେ ଦେଖିଥିବେ, ଅଦରକାରୀ ଜିନିଷରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର କ୍ରିଏଟ୍ କରିପାରୁଛନ୍ତି। ଆଉ ତାଙ୍କ ସେ ଟ୍ୟାଲେଣ୍ଟ ଅଛି, ତା ସହିତ ସୁନ୍ଦର ବ୍ଲଗ୍ ବି ବନାନ୍ତି, ତା ସହିତ ଜଣେ ବହୁତ ସୁନ୍ଦର ହୃଦୟର ମଣିଷ। ତେଣୁ ପ୍ଲିଜ୍ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦିଦିଙ୍କର ସେକେଣ୍ଡ ଟାଇମ୍, ସେତିକି ମୋତେ ଭଲ ପାଆନ୍ତି। ଆଉ କି ଦିଦି ମୋତେ କୌଣସି ବି ଇଏ ନାହିଁ କି ହଁ, ମୋ ଚ୍ୟାନେଲ ନାଁ କୁହ, କିଛି ନାହିଁ।
ଆହୁରି ଆସିବେ।
ତ ବାସ୍ ମୁଁ ଜାଣିଥିଲି ଦିଦିଙ୍କର ଚ୍ୟାନେଲ ନା। ମୁଁ ବି ଚାହେଁ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ସେମାନେ ବି କିଛି ପରିମାଣରେ ଆଗକୁ ଯାଆନ୍ତୁ, ତାକି ଖୁସି ମିଳିବ। ଆଉ ଦିଦି ବହୁତ ବଢ଼ିଆ। ଆଉ ଏମିତି ବି ତାଙ୍କ ଦେହ ଟିକେ ଭଲ ନାହିଁ। ଆରଥରକ ଆସିଥିଲେ ବହୁତ ମୋଟା ସୋଟା ଥିଲେ। ମୋତେ ବି ଏଥର କହୁଥିଲି ଯେ ତମେ ବି ବହୁତ ଝଡ଼ି ଯାଇଛ। କ'ଣ କରିବା, ସଂସାର ଚିନ୍ତା, ସଂସାର ଟେନସନ୍।
ଦୁନିଆ ଟେନସନ ଥାଉଛି ସେ ସେ ଭିତରେ ଆମେ ଆହୁରି ବ୍ଲଗ କରିକି ଆପଣମାନଙ୍କୁ ଦଉଛୁ।
ବହୁତ ଖୁସି ମୁଁ। ଦବାକୁ ପଡୁଛି।
ସେଥିରେ ଆପଣମାନେ ଯଦି ସବସ୍କ୍ରାଇବ କରିବେନି, ଲାଇକ୍ ବି କରିବେନି, ତ ଆଉ କଣ ମୂଲ୍ୟ ରହିବ?
ହଁ, ଏମିତିରେ ବି ଦିଦିଙ୍କ ଦେହ ଜମା ଭଲ ନାହିଁ।
ଦେହ ଭଲ ନଥାଇକି ଆମେ ବ୍ଲଗ ଦଉଛୁ।
ବ୍ଲଗ ଦଉଛନ୍ତି। ତାଙ୍କ ବ୍ଲଗ ବି ବହୁତ ହି ସୁନ୍ଦର। ମୁଁ ଯାଇକି ବି ମୁଁ ବି ଦେଖେ, ତାଙ୍କ ବ୍ଲଗ ଦେଖେ। ତେଣୁ ପ୍ଲିଜ୍ ଯେଉଁମାନେ ବି ମୋ ସବସ୍କ୍ରାଇବର ଅଛନ୍ତି, ଆପଣମାନେ ଫାର୍ଷ୍ଟ ଭିଡ଼ିଓକୁ ଯାଇକି ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଜବରଦସ୍ତି ଆମେ କରୁନୁ।
ନାଇଁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଯଦି ପସନ୍ଦ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦିଦିଙ୍କର ଚ୍ୟାନେଲର ନାଁଟା ଡେସ୍କ୍ରିପସନରେ ଦେଇଦେଇଛି। ତ ଆପଣମାନେ ଯାଇକି ଚ୍ୟାନେଲକୁ ଲିଙ୍କ କ୍ଲିକ୍ କରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଯାହାଫଳରେ ମୋତେ ବି ଟିକେ ଖୁସି ମିଳିବ। ଆଉ ଦିଦି ଆକ୍ଚୁଆଲି ବହୁତ ଦୂରରୁ ଭଞ୍ଜନଗରରୁ ଆସୁଛନ୍ତି, ଭଞ୍ଜନଗରରୁ। ତେଣୁ ଲିଜା ଦିଦି ସେକେଣ୍ଡ ଟାଇମ୍ ହେଲା।
ସେକେଣ୍ଡ ଟାଇମ୍ ହେଲା ଆଙ୍କ ପାଖକୁ।
ତ ମୋର ଆକ୍ଚୁଆଲି ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ଥାଏ। ମୁଁ ସେମିତି କିଛି ଗୋଟେ ରଖେନି ମନ ଭିତରେ କି ହଁ, ଗେଷ୍ଟ ଆସୁଛନ୍ତି କିଛି ମୁହୂର୍ତ୍ତ ପାଇଁ, ବାସ୍ ତାଙ୍କୁ ଭୁଲିଯିବି, ସେମିତି ରଖେନି। ଯେଉଁମାନେ ବି ଆସିଥାନ୍ତି ମନରେ ରଖିଥାଏ। କିନ୍ତୁ ଦିଦିଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି ସବୁବେଳେ। ଆମେ ଯଦି କଥା ନ ହେଇପାରିଲେ ବି, ଆମେ କେବେ ବି କଥା ହଉନା, କେବେ ବି କଥା ନାହିଁ ବୋଧେ।
ମେସେଜ ଦ୍ୱାରା ହିଁ ଯାହା କିଛି।
ଯାହା କିଛି, ହଁ, ଭଲ ଅଛି, ହଁ, ଭଲ ଅଛି ଦିଦି, ବାସ୍। ତେଣୁ ବହୁତ ଭଲ ମଣିଷ ସିଏ। Thank you so much. ବାସ୍ ତାଙ୍କୁ ଚ୍ୟାନେଲକୁ ଟିକେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବେ?
ଆଉ କିଛି ନାହିଁ, ଏତିକି ହିଁ ଆପଣମାନଙ୍କୁ ଚାହୁଁଛି, ଆଉ କିଛି ବି ଦରକାର ନାହିଁ। ଆପଣଙ୍କ ଭଲ ପାଇବାଟା ହିଁ ମତେ ଦରକାର, ଆଉ କିଛି ନୁହେଁ।
ନିହାତି, ନିହାତି, ନିହାତି। ଭଗବାନଙ୍କ ଦୟାରୁ ତାଙ୍କ ପାଖରେ ସବୁ ଅଛି, ବାକି ଖାଲି ଆପଣମାନଙ୍କ ଭଲ ପାଇବାର ଟିକେ କମି ଅଛି। ତେଣୁ ସେଇଟା ବି ଆପଣମାନେ ପ୍ଲିଜ୍ ଦୟାକରି ଦେଇଦିଅନ୍ତୁ।
ହଁ, ଯାଉଛି, ବାଏ। ଆମର 4 ମାସ ହେଲାଣି।
3 ମାସ।
ହଉ, ଆମ ନୂଆ ବେବି ଆସୁ, ମିଠା ପଠେଇଦବ ଆମ ପାଇଁ।
ଆଜ୍ଞା। ଚାଲନ୍ତୁ, ଫାଇନାଲି ସେମାନେ ପଳେଇଲେ।